ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅଲ୍ ଇନ୍ ଓଡ଼ିଆ ଫିଲ୍ମ ନନା ଚ୍ୟାନେଲକୁ। ଚାଲନ୍ତୁ, ଆଜି କଥା ହେବା ଗୋଟେ ନୂଆ ସିନେମାର ଟିଜର ବିଷୟରେ। ଜେପି ମୋସନ ପିକ୍ଚର ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ମାଷ୍ଟର ପିସ୍ ସିନେମା ଦେଇଥିବା ଦମନ ମୁଭିର କ୍ରିଏଟର ନେଇ ଆସୁଛନ୍ତି ଆଉ ଏକ ସୁପର ହିଟ୍ ମୁଭି ଆଉ ମାଷ୍ଟର ପିସ୍ ମୁଭି ମଧ୍ୟ ହେଇପାରେ, ଯାହାର ନାଁ ହେଉଛି ପରବ। ଯେମିତିକି ଦମନ ମୁଭିରେ ଗୋଟେ ସତ୍ୟ ଘଟଣାକୁ ଆଧାରିତ ନେଇକି ଦମନ ମୁଭିଟା ହେଇଥିଲା, ଏଇ ପରବ ମୁଭିଟା ମଧ୍ୟ ସେମିତି ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ହେଇକି ଆସୁଛି। ଟିଜରରେ ତ କ୍ଲିୟରଲି ମେନସନ ହେଇଛି ଗଜପତି ଜିଲ୍ଲାର ନାଁ ଆଉ କାହାଣୀଟା ମଧ୍ୟ ସେଇ ଜିଲ୍ଲା ମଧ୍ୟରେ ଟେକ୍ ପ୍ଲେସ୍ କରିବ। এই ମୁଭିର ଷ୍ଟାରକାଷ୍ଟ ତ ବହୁତ ଭଲ ହେଇଛି। ଲିଡ୍ରେ ତ ଅଛନ୍ତି ସିଦ୍ଧାନ୍ତ ସାର୍, ଅନୁ ଚୌଧୁରୀ, ସୂର୍ଯ୍ୟମୟୀ, ଜୟପ୍ରକାଶ ଦାସ ସାର୍ ଆଉ ଦୀପନ ଭାଇ। ମୁଭିରେ ଥ୍ରିଲର ଡ୍ରାମା ମଧ୍ୟ ରହିଛି, କାରଣ ଏହି ସିନ୍ରେ ସିଦ୍ଧାନ୍ତ ସାର୍ ଜଣେ ଆଇଏଏସ୍ ଅଫିସର ଭାବରେ କିଛି ଗୋଟେ ପେପରରେ ସିଗ୍ନେଚର କରିବାର ଦେଖିବାକୁ ମିଳୁଛି। ଏଥିରେ ରାଜନୀତି ବି ଟିକେ ଟିକେ ଥାଇପାରେ, କାରଣ ଟିଜରର ଆରମ୍ଭରେ ହିଁ ଗୋଟେ ଘର ବ୍ଲାଷ୍ଟ ହେବାର ଦୃଶ୍ୟ ଆମକୁ ଦେଖିବାକୁ ମିଳିଥିଲା। ଆଉ ଟିକେ ଧ୍ୟାନରେ ଦେଖିଲେ ଜଣାପଡୁଛି ସେଇ ଘରେ ତେଲୁଗୁରେ କିଛି ଲେଖା ହେଇଛି। ମେ ବି ହେଇପାରେ ଆନ୍ଧ୍ରା ଓଡ଼ିଶାରେ ଥିବା ପୋଷ୍ଟ, କାରଣ ଗଜପତି ବି ଆନ୍ଧ୍ରା ପାଖାପାଖି ଅଛି ନା। ଆଉ ଟିଜରରେ ଆକ୍ଟର ମାନଙ୍କ ଆକ୍ଟିଂ ପାଇଁ ଯେତିକି ଇମ୍ପ୍ରେସ ହେଇଛି ନା ଭାଇ, ତାଠାରୁ 100 ଗୁଣା ଅଧିକ ବନ୍ଦେ ଉତ୍କଳ ଜନନୀ ଗୀତରେ ଗୁସ୍ ବମ୍ସ ଆସିଛି। ପୁରା ଟିଜରର କ୍ରେଡିଟ୍ ଭାଇ 15 ସେକେଣ୍ଡର ମ୍ୟୁଜିକ ନେଇଗଲା। ଟିଜର ତ ଏତିକିରେ ରହିଲା ଭାଇ। ମୁଭିଟା ଆସୁଛି 20 ଡିସେମ୍ବରରେ, ତ ପୁରା ଟ୍ରେଲର ନଭେମ୍ବର ଲାଷ୍ଟ ୱିକରେ ଆସିପାରେ। ଟ୍ରେଲର ଆସିଲେ ହିଁ ଜଣା ପଡିବ ମୁଭିର କାହାଣୀ କଣ। ସେତିକି ଯାଇ ଆମେ ୱେଟ୍ କରିବା। ଆମକୁ ଗୋଟେ ଛୋଟିଆ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କୁ ବି ସେୟାର କରିଦିଅନ୍ତୁ। ଆଉ ଏମିତି ସବୁ ସିନେମା ବାବଦରେ ଜାଣିବାକୁ ଆମ ସହିତ ଯୋଡ଼ି ରହିବା ପାଇଁ ଗୋଟିଏ ଛୋଟିଆ ସବସ୍କ୍ରାଇବଟେ କରିଦେବେ। ବନ୍ଦେ ଉତ୍କଳ ଜନନୀ।